ଏଠି ମୁଁ ଅଟାକୁ ଚକଟିକି ରଖିଛି ଆଉ ବହୁତ ସାରା ଆଳୁକୁ ବି boil କରିକି ରଖିଦେଇଛି। ଆଜି ଆମର ବ୍ରେକଫାଷ୍ଟରେ ହେବ ଆଳୁ ପରଟା। ତ ଆଜି ମୁଁ ମୋର blog ଏଇଠୁ ହିଁ start କରୁଛି, direct କିଚେନ୍ରୁ। ତ high everyone, ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and ବହୁତ ସେଫ୍ରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇକି subscribe କରିନାହାନ୍ତି ନା, ଯାଇକି ଚ୍ୟାନେଲକୁ ପ୍ରଥମେ subscribe କରିଦିଅନ୍ତୁ, ତାପରେ ଯାଇକି bail ବଟନ୍କୁ press କରିଦିଅନ୍ତୁ। ତାହେଲେ ତ ଯାଇକି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ନା। ଯଦି ଆପଣମାନେ ଚ୍ୟାନେଲକୁ subscribe କରିବେନି ତ ଦେଖିବେ କେମିତି? ତ ଚ୍ୟାନେଲଟିକୁ subscribe କରିଦିଅନ୍ତୁ ଏବଂ ଭିଡ଼ିଓକୁ like କରିଦେବେ ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର comment ଦେବେ। ତ ଚାଲନ୍ତୁ, ମୁଁ ଆଜି ଆଳୁ ପରଟା ବନାଉଛି। ମୋତେ ସେତେ ବି perfect ଆଳୁ ପରଟା ବନେଇ ଆସେନି। ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ମୁଁ ଆଜି share କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ like କରିବେ ନା, sure କରିବେ, ମୁଁ ଜାଣିଛି ଆପଣମାନେ ନିହାତି କରିବେ। ତ ମୁଁ ଏଠି ବୋଉ ବି ସୁଜି ଆଉ ସିମେଇର କ୍ଷୀରି ବି ବନେଇକି ରଖିଛି। ତ ଆଳୁ ପରଟା ଚାଲନ୍ତୁ ଦେଖ, ମୁଁ ଏଠି ଆଳୁରେ ଲୁଣ ଏବେ ପକାଇଦେଲି ଆଉ କିଛି ବି ଏମିତି ମସଲା ଗୁଣ୍ଡ use ହେଉନି ଏଥିରେ, କାହିଁକି ନା Sahil ଖାଇବନି। ଆଉ ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିଦେବା, ସେଥିରେ ବହୁତ ସାରା ଜିରା ପକାଇଦେବା। ତାପରେ ଆମେ ଆଳୁକୁ ସେଥିରେ ପକାଇଦେବା। ଆଉ ଆଳୁରେ ହିଁ ମୁଁ ଛୋଟ ଛୋଟ ପିଆଜ ଆଉ ରସୁଣକୁ ଏମିତି କାଟିକି ସେଇଥିରେ add କରିଦେଇଛି। ଏଥିରେ ପକାଇକି ଭାଜିବା କଥା, but ମୁଁ ସେଥିରେ add କରିଦେଇଛି। ଆଉ କିଛି ବି ଧନିଆ, ମାନେ ଏଥିରେ ଯେଉଁ ମସଲା ଗୁଣ୍ଡ use ହେବା କଥା, ମୁଁ କିଛି ବି ପକାଉନି। ଏମିତିକି ଯେଉଁ ଲଙ୍କା powder ବି ନୁହେଁ, କାହିଁକିନା ମୋ ପୁଅ କିଛି ବି ମସଲା ଗୁଣ୍ଡ ପକାଇଲେ ସେ ଖାଏନି। ତ ମୁଁ ସେଥିପାଇଁ ତା ପାଇଁ ପୁରା ଏମିତି ସିମ୍ପୁଲରେ ହିଁ ବନଉଛି। ଆଉ ତାକୁ ଏମିତି simple ହିଁ ଭଲ ଲାଗେ ମୁଁ ଯେମିତି ବନାଏ, ତ ମୁଁ ତା ପାଇଁ ହିଁ ବନେଇ ନେଉଛି। ଆଉ ଏଠି ଆଳୁ ପୁରା ମାନେ ହେଇଗଲାଣି, ଆଉ ତାକୁ ଆମେ ଗୋଟେ ସାଇଡ଼୍ରେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ଆଳୁ ପରଟା ବନେଇବା, କାହିଁକିନା ଆଳୁଟା ଗରମ ଅଛି ତ ବନେଇ ହେବନି। ତ ପ୍ରଥମେ ଆମେ ଆଳୁଟାକୁ ଚାଲନ୍ତୁ ଥଣ୍ଡା। ତ ଆଳୁ ଏପଟେ ଥଣ୍ଡା ହେଇସାରିଲାଣି, ତ ଚାଲନ୍ତୁ ଆମେ ବେଲିବା start କରିବା। ତ ମୁଁ ଅଟାକୁ ଏଠି ଗୋଲ ଗୋଲ କରିଦେଉଛି। ତ ଆପଣମାନେ ଯେମିତି ସୁଜି କାକରା ବନାନ୍ତି ତା ଭିତରେ ପୁର ଦେବା ପାଇଁ, ବାସ୍ ସେମିତି ଅଟାକୁ ଏମିତି ଗୋଲ ଗୋଲ କରିଦେବେ ଆଉ ତା ଭିତରେ ଆଳୁର ପୁରକୁ ଦେବା। ମୁଁ ବି ସେତେବେଳେ ଯେତେବେଳେ first first କରେ, ମୋର ବି ସବୁବେଳେ ଏମିତି ଆଳୁଟା ଏମିତି ବାହାରିଯାଏ। ଯେତେବେଳେ ବେଲିବା start କରେ, ବାସ୍ ଆଳୁ ଗୁଡ଼ା ସବୁ ଏମିତି ବାହାରିଯାଏ। ହଁ, ଆଳୁ ଗୁଡ଼ାକ ଏମିତି ବାହାରିଯାଏ। ଆଉ ମୋର ବି ସେତେ ଭଲସେ ଜମା ବି ହୁଏନି। ବହୁତ try କରେ ଆଉ ବହୁତ ମନ ଦୁଃଖ ବି ହୁଏ, କାହିଁକି ମୋର ଆଳୁ ପରଟା ହେଉନି। ୟୁଟ୍ୟୁବରେ ଦେଖେ ଯେଉଁମାନେ କରନ୍ତି, ତ ମୋତେ ବହୁତ ହି ଦୁଃଖ ଲାଗେ। କିନ୍ତୁ ଏବେ ପୁରା perfect ହେଇଯାଉଛି ଆଉ ମୋର ଆଳୁ ପରଟା କିଛି ବି ଏମିତି ବାହାରୁନି ନା, ଯେଉଁ ପରଟାଟା ସେମିତି ଫାଟୁଛି, ଆଳୁ ବି ଚିପକିକି ବାହାରୁନି। ଏବେ ହେଇଯାଉଛି ମୋର ପୁରା। ତ ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଆଳୁ ପରଟା ହେଇଛି। ଦେଖନ୍ତୁ, ଆଳୁ ଜମା ବି ଚିପକିକି ବାହାରିନି ନା ଆଳୁ ମାନେ ଏମିତି ପରଟାଟା ଦେଖନ୍ତୁ ଫାଟିଛି, କିଛି ବି ହେଇନି। ବହୁତ ସୁନ୍ଦର ଆଳୁ ପରଟା ହେଇଛି। ତା ସହିତ ଏପଟେ ମୁଁ launch ପାଇଁ ବି preparation କରୁଛି। ଆଉ ଏଠି ଭାତ ବସାଇବା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି, ପାଣି ଗରମ କରିଦେଇଛି। ସେପଟେ ଭାତ କରିଦେବି, ତା ଭିତରେ ମୋର ଆଳୁ ପରଟା ବି ହେଇସାରିଲାଣି। କେତେ ସୁନ୍ଦର ଫୁଲୁଛି ଦେଖୁଛନ୍ତି ତ? ଆଉ ମୋତେ ବହୁତ ହି ଖୁସି ଲାଗୁଛି ଯେ ମୁଁ ଆଳୁ ପରଟା ବନେଇ ପାରୁଛି, ବହୁତ ହି ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ପରଟା ହେଇଛି। ଆଉ କିଛି ବି ମାନେ ଦେଖନ୍ତୁ ଆଳୁ ବାହାରିନି କି ମାନେ କେତେ ସୁନ୍ଦର ପରଟା ହେଇଛି। ଆଉ ତା ସହିତ ଏପଟେ ମୁଁ launch ବି preparation କରୁଛି। ଆଉ ଏଠି ଭାତ ପାଇଁ ପାଣି ମଧ୍ୟ ବସେଇ ଦେଇ। ତ ଏବେ time ହେଇଛି 11ଟା ଆଉ ମୋର breakfast ବି ସରିଗଲାଣି। ଆଉ ମୁଁ ଆରବକୁ ବି ଶୁଆଇ ଦେଇଛି, ସେ ଏବେ ଶୋଇପଡ଼ିଛି। ଆଉ ଆଜି ଯେହେତୁ Sunday ଅଛି, ମୁଁ ସାହିଲକି ନେଇକି ଟିକେ ଯିବି park ତାକୁ ବୁଲେଇବା ପାଇଁ। ସେ ଘରେ ବସି ବସି ଏମିତି ସବୁବେଳେ bore ହେଇଯାଉଛି ଆଉ ବାହାରକୁ ତ ବାହାରୁନି। ତ ମୁଁ ଭାବିଲି ତାକୁ ଆଜି Sunday ଯେହେତୁ ଅଛି, ତାକୁ ଟିକେ ନେଇକି park ବୁଲେଇ ଦେଇକି ଆଣିବି। ଘର ପାଖରେ ଗୋଟେ ବାସ୍ ଛୋଟ deer park ଅଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି park ପାଖରେ।
ରହ ମୁଁ
park ପାଖରେ ଆମେ ଏବେ ପହଞ୍ଚିଗଲୁଣି। ତ ଚାଲନ୍ତୁ ମୋ ସହିତ ପାର୍କକୁ ଆପଣମାନେ ବି। ଆଉ
ତ friends ମାନେ, ଏବେ ଆମେ ଆସିକି deer ପାର୍କରେ ପହଞ୍ଚିଗଲୁଣି। ତ ମୁଁ ଚାଲନ୍ତୁ ଦେଖେଇବି deer park. ସେଠି ବହୁତ ମାନେ deer ମାନେ ଅଛନ୍ତି। ତ ଚାଲନ୍ତୁ ଯିବା ପାର୍କକୁ ଆଉ ମୋ ସହିତ enjoy କରନ୍ତୁ।
Connect ହେଇକି ରହିଥାନ୍ତୁ। ତ ଚାଲନ୍ତୁ ଯିବା ଆମେ deer park. ତମେ ଆଜି ଖୁସି ତ deer park ଯିବା ପାଇଁ? ଦେଖନ୍ତୁ କେତେ ସାରା deer. Back camera.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you.
ଚାଲ।
Take me in your arms and hold me. With your love, find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again. Your love is all I ever need. No one else will fill my heart like you
25 ଟଙ୍କା କଣ? 15 ଟଙ୍କା, 25 ଟଙ୍କା, 15 ଟଙ୍କା ନେବ ଦିଅ।
And there's no more fears left in me. I can see you light my way, and you're always near. There's nowhere I could be. All I need is you. Feels like I can make it more than I deserve. You gave all to me, so I can come closer to you. Take me in your arms and hold me. With your love, find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again. Your love is all I ever need. No one else will fill my heart like you do. You pull me out of deepest water so I can breathe again. I dive into your love so I could feel my breath again. Whenever you will call my name, I will run to you. You give me strength to carry on, pull me into you. You give my life again. You make me hope again. Your love is all I ever need. Never knew this love could make my heart beat. You hold my world again. Your love is all I ever need. No one else will fill my heart like you do. Fill my heart like you do.
ସିଆଡ଼େ ଆଉ ନାହାନ୍ତି। ସିଆଡ଼େ ଆଉ ନାହାନ୍ତି। ନାଇଁ ନାଇଁ, ସେଟା ରଖିଦେ, ଘରେ ଗଲେ ଫୁଙ୍କିବୁ। ହୁଁ, ରଖିଦିଅ।
ଦେଖିଲୁ deer park ଦେଖିଲୁ?
ହଁ।
ଭଲ ଲାଗିଲା?
Rainbow.
ଭଲ ଲାଗିଲା। ଦେଖ, ସେପଟେ ହେଲା Mahanadi. ଦେଖିଲୁ କି? ରଖିଥା, ଭାଙ୍ଗିବୁନୁ। ଚାଲ, ଘରକୁ ଯିବା। ତ ଏବେ ଆମେ ଘରକୁ ଯାଉଛୁ। ତ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ତ ଆପଣଙ୍କୁ ଦେଖେଇବୁ ଆଉ
ଦେଖ, ଯାଆନି ସେଠିକି ଯାଆନି।
ତ ଆମେ ଏଠି deer ପାର୍କରୁ ପଳେଇ ଆସିଲୁଣୁ। ତ ରାସ୍ତାରେ ଆସିଲା ବେଳକୁ ଆଉ ଗୋଟେ park ଦେଖିଲୁ, ଛୋଟ ପାର୍କଟା, ବେଶୀ ବଡ଼ ନାହିଁ। ତ ମୁଁ କହିଲି Sunday ଅଛି ତ ପୁଅକୁ ପୁଣି ଏଇ park ବି ନେଇକି ଆସିଲି ବୁଲେଇବା ପାଇଁ। ତ ଏଇଠି ଟିକେ ବୁଲିକି ଆମେ ଏବେ ଘରକୁ ପଳେଇବୁ।
ଖେଳନା ନାହିଁ।
ଆସିକି 12:30 ଖଣ୍ଡେ ହେଇଗଲାଣି। ତ ଆମେ ଏଇଠି କେହି ବି ନାହାନ୍ତି ଆଉ ଏଠି ବି ସବୁ lock ପଡ଼ିଛି। ତ ଏମିତି ଟିକେ ବୁଲି ଦେଇକି ତାପରେ ଆମେ ଘରକୁ ପଳେଇବୁ।
ଦେଖ, ସେଇପଟେ
ତ video ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଗୋଟେ like କରିଦେବେ।
ହେଲା। ଆଈ ତ ଆମ ଘରେ ଅଛି। ଆଈ ଘରେ ଯାଇକି କ'ଣ କରିବୁ? ଏଇଠି
ଆମେ ଏବେ ଘରକୁ ଫେରି ଆସିଲୁଣୁ। ଆଉ ବାଟରେ ଟିକେ fruits କିଣିଦେବୁ, ତାପରେ ଏବେ ଘରକୁ ପଳେଇବୁ। ବହୁତ ଜୋରେ ମୁଣ୍ଡ pain ହେଲାଣି, ବିନ୍ଧିଲାଣି ମୁଣ୍ଡ। ଆଉ ଏବେ ଆମେ direct ଘରକୁ ଯିବା, ଆଉ କେଉଁଠି ବି ବାଟରେ ରହିବୁନି। ତ ଏବେ ଘରକୁ ଆସିବାର ଅଧଘଣ୍ଟା ହେଲାଣି। ଦେଖନ୍ତୁ ଆମ ଘରେ କେତେ କପଡ଼ା ପଡ଼ିଛି, କପଡ଼ାର ପାହାଡ଼, ମାନେ ଗୋଟେ trip ଶୁଖିକି ଆସିଲା।
ଆମ ଘରେ ଯେତେ କପଡ଼ା ଶୁଖା ହେଉଛି, କାହା ଘରେ ବୋଧେ ଏତେ ହେଉନଥିବ। ଗୋଟେ trip ଶୁଖା ହେଇକି ଗଲାଣି, ପୁଣି ଆଉ ଗୋଟେ trip ଆସିଲା। ଆହୁରି ଦେଖୁଛି କେତେ ଶୁଖୁଛି, ଆହୁରି ଆହୁରି ଏତକ ଶୁଖୁଛି, ଆହୁରି ଏତକ ବାଲ୍ଟିଏ। ସାଇଲି, ଆମ ଘରେ ରାତି ପର୍ଯ୍ୟନ୍ତ ଏମିତି କପଡ଼ା ଶୁଖା ଚାଲିଥିବ, ସଫା ଗୋଟେ ଗୋଟେ trip ସଫା ଚାଲିଥିବ, ଗୋଟେ ଗୋଟେ trip ସଫା ଶୁଖା ହେଉଥିବ। ଗୋଟେ trip ଗଲା, ମୁଁ ଆହୁରି ଗୋଟେ ବାଲ୍ଟି କପଡ଼ା ନେଇକି ଆସିଲି। ଚାଲନ୍ତୁ ଶୁଖେଇଦେବା।
Hey, I'm rolling clean off a bean in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a bean in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm in the island on a Wednesday. Laid back, coolin', kicking feet up like a sensei. Juju hit my line like what you want, babe. Hit her with the script like working out with Hervey. No.
ଆଜି ଆମ ଘରେ ବନା ହେଉଛି କ୍ଷୀରି। Mummy ଆମର ବନାଉଛନ୍ତି କ୍ଷୀରି। କିଏ ଖାଇବ ଆସନ୍ତୁ, ନିମନ୍ତ୍ରଣ ରହିଲା।
କ୍ଷୀରି ଖାଇବୁ କିରେ ବୁଆ? ଭଗବାନ।